ସବଜେଲରେ ପ୍ରଥମ ରାତି କାଟିଲେ ଗୁରୁଜୀ ଓ ତାଙ୍କ ପୁଅ। ଆଇସୋଲେସନ ୱାର୍ଡରେ ଖାଇଲେ ରୁଟି ତରକାରୀ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି କୋର୍ଟ। ରାଜ୍ୟରେ ଆଉ 7 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ବାଲେଶ୍ୱରର ଜଣେ 6 ବର୍ଷର ଝିଅ। ସେପଟେ ବିଦେଶରେ କରୋନା ଭୂତାଣୁର ନୂଆ ପ୍ରଜାତି ଚିହ୍ନଟ ପରେ କଟକଣା ଲଗାଇଲେ ଭାରତ ସରକାର। 7ଟି ଦେଶରୁ ଫେରିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଆଜି ତାଲିବାନ ଗଢ଼ିବ ନୂଆ ସରକାର। ମୁଖିଆ ଅଖୁନଜାଦାଙ୍କ ହାତରେ ନିୟନ୍ତ୍ରଣ। ଅଧୀନରେ ରହିବେ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ। ଆଫଗାନ ମାଟିକୁ ବ୍ୟବହାର କରିପାରନ୍ତି ଆତଙ୍କବାଦୀ। ଭାରତ ପାଇଁ ଚିନ୍ତାର ବିଷୟ। ଆଜିଠୁ ଅଫଲାଇନ ପରୀକ୍ଷା ନେଇ ଆବେଦନ କରିପାରିବେ ଅସନ୍ତୁଷ୍ଟ ଯୁକ୍ତ 2 ଛାତ୍ରଛାତ୍ରୀ। କଲେଜକୁ ଆବେଦନ ପାଇଁ ଲିଙ୍କ ଯୋଗାଇ ଦେଲା ବୋର୍ଡ। ସେପ୍ଟେମ୍ବର 3ରୁ 9 ତାରିଖ ମଧ୍ୟରେ କଲେଜରେ ଫର୍ମ ଫିଲ୍ଅପ୍ କରିପାରିବେ ପିଲା। ସରିଲା ଶ୍ରୀମନ୍ଦିର 7 ଦ୍ୱାରର ରୂପା ଛାଉଣି କାମ। ବ୍ୟବହାର ହୋଇଛି 7 କ୍ୱିଣ୍ଟାଲ ରୂପା। ଦାନ ସୂତ୍ରରେ ଯୋଗାଇଛନ୍ତି ଦାତା। ମୂଳ ଡିଜାଇନ ରହିଛି ଅକ୍ଷୁଣ୍ଣ। ତୋଫାନ ଇଡା ପରେ ଆମେରିକାରେ ବନ୍ୟା ପ୍ରଳୟ। ଲଗାଣ ବର୍ଷାରେ ବେହାଲ ହେଲା ନ୍ୟୁୟର୍କ, ନ୍ୟୁଜର୍ସି ସହର। ରାସ୍ତାରେ ଭାସିଲା କାର। ମେଟ୍ରୋ ସବୱେରେ ପଶିଲା ବର୍ଷା ପାଣି। ଜରୁରୀକାଳୀନ ସ୍ଥିତି ଘୋଷଣା କଲେ ବାଇଡେନ ସରକାର। ସିଦ୍ଧାର୍ଥ ଶୁକ୍ଳାଙ୍କର ଆଜି ଅନ୍ତିମ ସଂସ୍କାର। କିଛି ସମୟ ପରେ ପରିବାର ଲୋକଙ୍କୁ କରାଯିବ ପାର୍ଥିବ ଶରୀର ହସ୍ତାନ୍ତର। ଆସିବ ପୋଷ୍ଟମର୍ଟମ ରିପୋର୍ଟ। ଶବ ବ୍ୟବଚ୍ଛେଦ ପାଇଁ ଗଠନ ହୋଇଛି 3 ଜଣିଆ ଡାକ୍ତରୀ ଟିମ୍।